ଆମେ ସିନା ଖାଇନେ ଆପଣ ପିଲା ପାଠ ପଢ଼ିବୁ।
ସାର୍ ଖାଉଛନ୍ତି ଚିଙ୍ଗୁଡ଼ି ଝୋଳ, ପିଲାଙ୍କ ଥାଳିରେ ପଡ଼ିଛି ଅକାଳ। ରାଜ୍ୟରେ ମିଡ୍ ଡେ ମିଲ୍ର ଅସଲ ଚିତ୍ର। ଏ ବ୍ୟବସ୍ଥା ସତରେ କେଡ଼େ ବିଚିତ୍ର! ଏଥିପାଇଁ ବୋଧେ ସ୍କୁଲ ଭିତରକୁ ଗଣମାଧ୍ୟମକୁ ମନା ଓ ସେମାନଙ୍କ କ୍ୟାମେରାକୁ ବାରଣ କରାଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କରଞ୍ଜମାଳ ପଞ୍ଚାୟତର କରଞ୍ଜମାଳ ସରସ୍ୱତୀ ନୋଡାଲ ବିଦ୍ୟାଳୟରେ। ଶିକ୍ଷକ ଶିକ୍ଷୟିତ୍ରୀ ଚିଙ୍ଗୁଡ଼ି ଝୋଳର ମଜା ନେଉଥିବା ବେଳେ ପିଲାମାନେ ଖାଉଛନ୍ତି ମିଲ୍ ମେକର ବଢ଼ି।
କ'ଣ ଖାଇଲୁ? ମିଲ୍ ମେକର ବଡ଼ି ଖାଇଲୁ।
ପଚାରିଲେ କହୁଛନ୍ତି, ଖାଇଲେ ସିନା ପଢ଼ାଇବୁ। ସେଥିପାଇଁ ବୋଧେ ଗଣମାଧ୍ୟମ ପ୍ରତିନିଧିମାନଙ୍କ କ୍ୟାମେରା ସ୍କୁଲ ଭିତରେ ବାରଣ।
ଆମେ ସିନା ଖାଇନେ ଆପଣ ପିଲା ପାଠ ପଢ଼ିବୁ।
ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିବେ କି, ସ୍କୁଲମାନଙ୍କର ସମସ୍ତ ଖବର ଯଦି ଆପଣ ଜାଣିଛନ୍ତି, ତେବେ ସ୍କୁଲରେ କେମିତି ଚାଲିଛି ଏହିସବୁ? ତେବେ ଏଠି କହିବେ କାହାକୁ, ଶୁଣିବ କିଏ? କିନ୍ତୁ ସମାଜର ଅପ୍ରିୟ ଓ ନଗ୍ନ ସତ୍ୟ ଘଟଣା ସର୍ବସମ୍ମୁଖକୁ ଆଣିବା ଓ ଲୋକଲୋଚନକୁ ଆଣିବା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ। ତେବେ ଏଭଳି ଭିଡ଼ିଓ ସୋସିଆଲ ଗଣମାଧ୍ୟମରେ ପ୍ରବଳ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ବିଭିନ୍ନ କମେଣ୍ଟ ମଧ୍ୟ ଲୋକେ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।